ନମସ୍କାର, ଆଜି 20 ଜୁନ ଶନିବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଜୁନ 21 ତାରିଖ ରବିବାର ଦିନ ନିଟ୍ ପୁନର୍ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ମେସେଜ ପଠାଉଛି ଏନ୍ଟିଏ। ଏସ୍ଏମ୍ଏସ୍, ଇମେଲ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏହି ସୂଚନା ଦିଆଯାଉଛି। ତେବେ ସୋଶାଲ ମିଡିଆରେ କିଛି ନକଲି ଏବଂ ଜରୁରୀ ମେସେଜ ବୁଲୁଥିବାରୁ ସାବଧାନ ରହିବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ପାହାଡ଼ପୁର ଏବଂ ରାଇରଙ୍ଗପୁର ଉତ୍ସବରେ ମାହୋଲ ସୃଷ୍ଟି ହୋଇଛି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରାଯିବ। ପରବର୍ତ୍ତୀ ଖବର, ଦିନରେ ଗରମ, ଅପରାହ୍ନରେ ବର୍ଷା। ଆଗାମୀ 3 ଦିନ ଯାଏ ଝଡ଼ ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଶିଳ୍ପ ହବ୍ ପାଲଟୁଛି ଓଡ଼ିଶା। ଖୋର୍ଦ୍ଧାରେ ସ୍ଥାପନ ହେବ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ମ୍ୟାନୁଫ୍ୟାକ୍ଚରିଂ unit. ତିନୋଟି କମ୍ପାନୀ ମିଳିତ ଭାବେ ନିବେଶ କରିବେ 9817 କୋଟିରୁ ବି ଅଧିକ ଟଙ୍କା। ସୃଷ୍ଟି ହେବ 8000 ସମ୍ଭାବ୍ୟ ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି 2000 ଟଙ୍କା। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ପଡ଼ିଯିବ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ଉପରେ ସରକାରଙ୍କ ବଡ଼ ଘୋଷଣା। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହେବ। 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଆଉ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଯଦି ଆପଣ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ପାନୀ ଏହାର ଗାଇଡଲାଇନ୍ ବଦଳାଇ ଦେଉଛି। ଏଣିକି ଆପଣଙ୍କ ୱାଲେଟ୍ ଯଦି ଦୀର୍ଘ ଦିନ ଧରି ଅଚଳ ରହେ, ତେବେ ଆପଣଙ୍କୁ 3 ମାସକୁ 100 ଟଙ୍କା ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିବ। ବର୍ଷକ ମଧ୍ୟରେ ଯଦି କୌଣସି ଆର୍ଥିକ କାରବାର ହୋଇନଥିବ, ତେବେ ସେହି ୱାଲେଟକୁ କମ୍ପାନୀ ଅନଆକ୍ଟିଭ କରିଦେବ। ପରବର୍ତ୍ତୀ ଖବର, ନିବେଶରୁ ନିଯୁକ୍ତିର ସଫଳ ରୂପାୟନ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଓ ଗୋ ସ୍ୱିଫ୍ଟ ମାଧ୍ୟମରେ ଦ୍ରୁତ ଅନୁମୋଦନ ଏବଂ 4033ଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 85 ଲକ୍ଷ କୋଟିରୁ ପୁଞ୍ଜିକରଣ ସୁନିଶ୍ଚିତ। ଆଉ 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗର ସମ୍ଭାବନା ଅଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।